ଗଣେଶ୍ବର ବେହେରା କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଏବଂ କଂଗ୍ରେସରୁ ଇସ୍ତଫା ଦେବା ପରେ ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଥିଲା, ସେତେବେଳେ ସେ ଉତ୍ତର ରଖିଥିଲେ ସେ ନେଇ କିଛି ସ୍ଥିର ନିଷ୍ପତ୍ତି ନେଇନାହାନ୍ତି। ପୂର୍ବତନ ମନ୍ତ୍ରୀ ଥିଲେ ଗଣେଶ୍ବର ବେହେରା। ପିସି ସଭାପତିଙ୍କ ନିକଟକୁ ସେ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। କଂଗ୍ରେସରୁ ଇସ୍ତଫା ପରେ ଗଣେଶ୍ବର ବେହେରାଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ନ୍ୟୁଜ୍ 18 ଓଡ଼ିଆକୁ ଗଣେଶ୍ବର ବେହେରା ଯାହା ପ୍ରତିକ୍ରିୟା ରଖିଛନ୍ତି, ତାଙ୍କର କହିବା କଥା, ଚଳିତ ନିର୍ବାଚନ ହାରିବାକୁ ଚାହୁଁନି, ତେଣୁ ଦଳ ଛାଡ଼ିଲି। କଂଗ୍ରେସରେ ରହି ବିଧାନସଭା ଯିବା ଭଳି ସମ୍ଭବ ଲାଗୁନି। ଖୁବ୍ ଶୀଘ୍ର ଜଣାଇବି କେଉଁ ଦଳ ଯିବି। ଏନେଇ ଗଣେଶ୍ବର ବେହେରା ନିଜର ମତ ରଖିଛନ୍ତି। ଗଣେଶ୍ବର ବେହେରା ଯିଏକି ଛାତ୍ର ଜୀବନରୁ ହିଁ କଂଗ୍ରେସ ସହ ତାଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଥିଲା ଏବଂ ଯେମିତି ଭାବରେ କେନ୍ଦ୍ରାପଡ଼ାରେ କଂଗ୍ରେସ କହିଲେ ଗଣେଶ୍ବର ବେହେରାଙ୍କୁ ହିଁ ବୁଝିଥାନ୍ତି ଏବଂ କିଛି ଦିନ ତଳେ ହିଁ ଅଂଶୁମାନ ମହାନ୍ତି ଦଳ ଛାଡ଼ିଛନ୍ତି କଂଗ୍ରେସରୁ। ତାଙ୍କୁ ବର୍ତ୍ତମାନ ବିଜେଡି କଂଗ୍ରେସ ଲୋକ କ୍ଷମା କରିବେ, ବିଜେଡି ବର୍ତ୍ତମାନ କେନ୍ଦ୍ରାପଡ଼ା ପାଇଁ ଲୋକସଭା ପ୍ରାର୍ଥୀ କରିଛି ଏବଂ ଅନ୍ୟପକ୍ଷରେ ଯେଉଁ ଗଣେଶ୍ବର ବେହେରା ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସର ମଙ୍ଗ ସମ୍ଭାଳୁଥିଲେ ଏବଂ ସେଠାରେ ବର୍ତ୍ତମାନ ସେ ବର୍ତ୍ତମାନ କଂଗ୍ରେସ ଛାଡ଼ିଛନ୍ତି, କେଉଁ ଦଳକୁ ସେ ଯିବେ ସେ ନେଇକି କିଛି ସ୍ପଷ୍ଟ କହିନାହାନ୍ତି, କିନ୍ତୁ ତାଙ୍କର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଆମର ହସ୍ତଗତ ହୋଇଛି। କଣ ସେ ପ୍ରତିକ୍ରିୟାରେ କହିଛନ୍ତି ନ୍ୟୁଜ୍ 18 ଓଡ଼ିଆକୁ ଶୁଣିନେବା।
ମୋର ଗୋଟେ ଲକ୍ଷ୍ୟ ହେଉଛି ଯେ ମୁଁ କେନ୍ଦ୍ରାପଡ଼ା ପାଇଁ, କେନ୍ଦ୍ରାପଡ଼ାବାସୀଙ୍କ ପାଇଁ କିଛି କାମ କରିବି। କାମ କରିବାକୁ ହେଲେ ମୋତେ ବିଧାନସଭାକୁ ଯିବାକୁ ପଡ଼ିବ। ସେଥିପାଇଁ ଆମେ ସ୍ଲୋଗାନ ଦେଇଥିଲୁ, ଆମେ ବିଧାନସଭା ଯିବା। କିନ୍ତୁ ମୁଁ ଅନୁଭବ କଲି ଯେ ମୁଁ ବର୍ତ୍ତମାନ ଏଇ ଦଳରେ କଂଗ୍ରେସରେ ରହି ବିଧାନସଭା ଯିବାଟା ସମ୍ଭବ ହେଉନାହିଁ। ଆଉ ଏ ନିର୍ବାଚନ ମୋ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ନିର୍ବାଚନ ମୁଁ ହାରିବାକୁ ଚାହେଁ ନାହିଁ, ଚାହୁଁନଥିଲି, ବାରମ୍ବାର ହାରିଛି, ଏଥର ମୁଁ ବିଜୟ ଚାହୁଁଛି। ସେଥିପାଇଁ ଏପରି ଏକ ନିଷ୍ପତ୍ତି ନେଇଛି।
କଂଗ୍ରେସରୁ ଆପଣ ବିଧାନସଭା ଯାଇପାରିନଥାନ୍ତେ, ଯଦି କହିବା ବିଗତ ଭୋଟରେ ମଧ୍ୟ କମ୍ ମାର୍ଜିନରେ ଆପଣ ହାରିଛନ୍ତି, କାହିଁ ଏଥରକ ଆପଣ ଯାଇପାରିନଥାନ୍ତେ କଂଗ୍ରେସ ଦଳରୁ? ସଂଗଠନ ବି ଥିଲା,
ଏଥର ମଧ୍ୟ ସାଧାରଣ ଆଲୋଚନା ହେଉଥିଲା, ଲୋକେ କହୁଥିଲେ ଯେ, କହୁଥିଲେ କାହିଁ କହୁଛନ୍ତି ଯେ ଏଥର ଗଣେଶ, କିନ୍ତୁ ଏଟାକୁ ତ ମୁଁ ବାରମ୍ବାର ଶୁଣିଲିଣି, ବାରମ୍ବାର ଶୁଣିଲିଣି। ମୋର ଗଣ୍ଟ ହେଉଛି, ପାଇ ହେଉନି। ମୁଁ ଠିକ ଶୀର୍ଷ ସ୍ଥାନରେ ପହଞ୍ଚୁଛି ଆଉ କିନ୍ତୁ ତା ପୂର୍ବରୁ ପୁଣି ଖସି ପଡୁଛି। ଇଏ ଆଘାତ ପରେ ଆଘାତ ଦେଇ ଚାଲିଛି। କେତେ ଦିନ ଆଉ ଆଘାତ ସହିବା? ଚେଷ୍ଟା କରିବା ଏ ଆଘାତରୁ ମୁକ୍ତି ପାଇଁ। ଈଶ୍ୱର ବିଚାର କରିବେ, ବଳଦେବ ଯେଉଁ ନିଷ୍ପତ୍ତି ନେବେ, କିନ୍ତୁ ଆମେ ଆମର କର୍ତ୍ତବ୍ୟ କରିବା। ସେଥିପାଇଁ ବୁଝି ବିଚାରି ମୋର ବନ୍ଧୁମାନେ ଯେଉଁମାନେ ମୋ ସହିତ ଦୀର୍ଘକାଳ ଧରି ଅଛନ୍ତି, ବହୁ କଷ୍ଟ ନିର୍ଯାତନା ସହି, ସେମାନଙ୍କ ସହିତ ପରାମର୍ଶ କରି ମୋର ଶୁଭେଚ୍ଛୁମାନଙ୍କର ସୁପାରିଶକୁ ଆଧାର କରି ମୁଁ ଏପରି ଏକ ନିଷ୍ପତ୍ତି ନେଇଛି। ଏବଂ ଆପଣଙ୍କ ଚ୍ୟାନେଲ ଜରିଆରେ, ନ୍ୟୁଜ୍ 18 ଓଡ଼ିଆ ଜରିଆରେ ମୁଁ ସମସ୍ତ ରାଜ୍ୟର କଂଗ୍ରେସ କର୍ମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି ଯେ ମୁଁ ଆଉ ଅଧିକ ସମୟ ତାଙ୍କ ସହିତ ରହି ଦଳ ସେବା କରିବା ପାଇଁ ସକ୍ଷମ ହୋଇପାରୁନାହିଁ।
କେଉଁ ଦଳକୁ ଯିବେ
ସମୟ କହିବ ଆଉ ଅଳ୍ପ ଦିନ ପରେ।
କହିବେ? କଂଗ୍ରେସରେ ବରିଷ୍ଠ ଅନେକ ବଡ଼ ବଡ଼ ପଦବୀରେ ରହିଥିଲେ ଆଉ ସଂଗଠନ ରହିଥିଲା, କେମିତି କହୁଛନ୍ତି କି ଦଳ ଆପଣଙ୍କୁ
ଆଉ ପଦବୀରେ ଥିଲି ଏବଂ ମୋର ଶକ୍ତି ମୁତାବକ, ସାଧ୍ୟ ମୁତାବକ ମୁଁ ମଧ୍ୟ ଦଳର ସମ୍ମାନ ପାଇଁ, ଦଳର ସ୍ୱାର୍ଥ ପାଇଁ ମୁଁ କାର୍ଯ୍ୟ କରିଛି। ଆଉ କେବେ କୌଣସି ସମୟରେ ମୋର କୌଣସି ବାକ୍ୟ ବା କୌଣସି କର୍ମ କଂଗ୍ରେସକୁ ଅସୁବିଧାରେ ପକାଇ ନାହିଁ। ମୁଁ ସବୁବେଳେ ସଚେତନ।
ଦଳ ଆପଣଙ୍କୁ କୋଉଠି ନେଗ୍ଲେକ୍ଟ କଲା କି, ଯାହାଫଳରେ ଆପଣ ଏଭଳି ଏକ ନିଷ୍ପତ୍ତି ନେଲେ?
ନାଇଁ, ସେ କାରଣ ମଧ୍ୟ ଅଛି, କିନ୍ତୁ ସେଇଟା ଗୋଟିଏ କାରଣ ହେଇପାରେ, ସେଇଟା ଏକମାତ୍ର କାରଣ ନୁହେଁ। ସେଇଟା ଏକମାତ୍ର କାରଣ ନୁହେଁ। ଦଳ ମୋ ପ୍ରତି ଶେଷ ସମୟରେ ଟିକେ ଅବିଚାର କରିଛି ଏବଂ ଯେଉଁ ଅବିଚାରଟା ମୋତେ ଆଘାତ ଦେଇଛି, ମୋର ବନ୍ଧୁମାନଙ୍କୁ, ସହକର୍ମୀ ବନ୍ଧୁମାନଙ୍କୁ ମୋତେ ଆଘାତ ଦେଇଛି। କିନ୍ତୁ ଏ ସମସ୍ତ ଆଘାତକୁ ମୁଁ ହଜମ କରିନେଇଛି, ମୁଁ ସାଧାରଣରେ ପ୍ରକାଶ କରିବାକୁ ଦେଇନାହିଁ। ତାଦ୍ୱାରା ଦଳର କ୍ଷତି ହେଇଥାନ୍ତା। ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ କଂଗ୍ରେସର କ୍ଷତି ହେଲା ଭଳି କାର୍ଯ୍ୟ ଆଜି ପର୍ଯ୍ୟନ୍ତ, ଆଜି ସକାଳ ପର୍ଯ୍ୟନ୍ତ ମୁଁ କରିନାହିଁ।
ଯୋଉ ଅବିଚାର କଥା କହୁଛନ୍ତି, ଏ ନେଇକି କାହାକୁ ଦଳୀୟ ନେତୃତ୍ୱ କି ଶୀର୍ଷ ନେତୃତ୍ୱରେ ଜଣାଇଥିଲେ କି?
ହଁ, ମୁଁ ଅବଗତ କରିଥିଲି, କିନ୍ତୁ ଫଳ ମିଳିଲା ନାହିଁ, ଆଶାନୁରୂପ ଫଳ ମିଳିଲା ନାହିଁ।
ତାପରେ?
ଆଉ ଗୋଟିଏ ଉଦାହରଣ ହେଉଛି, ମୋତେ ପ୍ରଦେଶ ଇଲେକ୍ସନ କମିଟିରୁ ବାଦ ଦିଆଗଲା। ଯେତେବେଳେ ମୁଁ ଏକଥା ଆପତ୍ତି କଲି, ମୋତେ କହିଲେ ଆପଣଙ୍କୁ ନିଆଯିବ। ମୋତେ ନିଆଗଲା, କିନ୍ତୁ ସେତେବେଳକୁ ସମୟ ଗଡ଼ି ଯାଇଥିଲା। ବର୍ତ୍ତମାନ ମୁଁ ପ୍ରଦେଶ ଇଲେକ୍ସନ କମିଟିର ସଭ୍ୟ, କିନ୍ତୁ ସେ ଇଲେକ୍ସନ କମିଟିର କୌଣସି ଅର୍ଥ ନାହିଁ, ସେ କମିଟିର କୌଣସି ବୈଠକ ହେଲା ନାହିଁ, ହେବାର ମଧ୍ୟ ପ୍ରଶ୍ନ ନାହିଁ।
କଂଗ୍ରେସ ଛାଡ଼ିଛନ୍ତି ବରିଷ୍ଠ ନେତା ଗଣେଶ୍ବର ବେହେରା ଏବଂ ଯେଉଁ ଗଣେଶ୍ବର ବେହେରାଙ୍କୁ ନେଇ ବହୁତ ଗୁଡ଼ିଏ ତର୍ଜମା ଚର୍ଚ୍ଚା ସାମ୍ନାକୁ ଆସୁଥିଲା, ପୂର୍ବରୁ ଗଣେଶ୍ୱରଙ୍କର ପ୍ରତିକ୍ରିୟା ମଧ୍ୟ ମିଳିଛି। ଯେତେବେଳେ କଥା ପ୍ରଥମେ ସାମ୍ନାକୁ ଆସିଲା, କି ଗଣେଶ୍ବର ହୁଏତ ଦଳ ଛାଡ଼ି ପାରନ୍ତି ଏବଂ ସେତେବେଳେ ଗଣେଶ୍ବର କହିଥିଲେ କି ମୁଁ କଂଗ୍ରେସରେ ଅଛି, ରହିଥିବି। ବର୍ତ୍ତମାନ ଦଳ ଛାଡ଼ିବା ପଛର ନିର୍ଦ୍ଦିଷ୍ଟ କାରଣ କ'ଣ ଏବଂ କଂଗ୍ରେସକୁ ଏହି ସମୟରେ ଏଇଟା କେତେ ବଡ଼ ଝଟକା, ଅଧିକ ଆଲୋଚନା କରିବା। ସହଯୋଗୀ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସହିତ। ସୁମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ଏମିତି ଗୋଟେ ମୁହୂର୍ତ୍ତ କଂଗ୍ରେସ ପାଇଁ ଯେତେବେଳେ କି କଂଗ୍ରେସ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିବାକୁ ଯାଉଛି, ତା ପୂର୍ବରୁ ଗଣେଶ୍ବର ବେହେରା କଂଗ୍ରେସ ଛାଡ଼ିବା କେତେ ବଡ଼ ଝଟକା?
ନିହାତି ଭାବରେ, କାରଣ ଯେତେବେଳେ କଂଗ୍ରେସ ର ପିସି ସଭାପତି ବା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ କହୁଛନ୍ତି 9ରୁ 90 ମିଶନ କଥା, ଏବଂ ଆଜି ଯେତେବେଳେ ପ୍ରକାଶ ପାଇବାକୁ ଯାଉଛି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ତା ପୂର୍ବରୁ ଗଣେଶ୍ବର ବେହେରା ଦଳ ଛାଡ଼ୁଛନ୍ତି ଏବଂ ଯାହା ନିହାତି ଭାବରେ କଂଗ୍ରେସ କର୍ମୀଙ୍କ ପାଇଁ ତ ହତୋତ୍ସାହିତ ଖବର, କିନ୍ତୁ କଂଗ୍ରେସକୁ ଗୋଟେ ବଡ଼ ଝଟକା ଦେଇଛି। କାରଣ ନିର୍ବାଚନ ସମୟରେ ଯେକୌଣସି ନେତା ଦଳ ଛାଡ଼ନ୍ତୁ ନା କାହିଁକି, ଯେକୌଣସି ଦଳ ଛାଡ଼ନ୍ତୁ ନା କାହିଁକି, ତା ଦଳ ପାଇଁ ଗୋଟେ କ୍ଷତି ହେଇଥାଏ। ଏଇଥିପାଇଁ କାରଣ ତାଙ୍କର ନିଜସ୍ୱ ପକେଟ୍ ଭୋଟ ଥାଏ, ନିଜର ପରିଚୟରେ ମଧ୍ୟ କିଛି ଭୋଟ ଥାଏ ଏବଂ ନିଜେ ଯେଭଳି ଭାବରେ ଫିଲ୍ଡ ବା ଗ୍ରାଉଣ୍ଡ ଭିଜିଟ୍ କରିଥାନ୍ତି ସେଥିରେ ମଧ୍ୟ କିଛି ଭୋଟ କ୍ରିଏଟ୍ କରିଥାନ୍ତି। ବାକି ତାପରେ ସର୍ବୋପରି ଦଳ ଭୋଟ ଥାଏ। ତେଣୁ ଗଣେଶ୍ବର ବେହେରାଙ୍କୁ ତ ଦଳ ଭୋଟ କିଛି ସେଠି ଥିଲା ଏବଂ ଯାହାଫଳରେ ମଧ୍ୟ ଗଣେଶ୍ବର ବେହେରା ଅଳ୍ପ ବ୍ୟବଧାନରେ ହାରୁଥିଲେ। କିନ୍ତୁ ଗଣେଶ୍ବର ବେହେରାଙ୍କର କେନ୍ଦ୍ରାପଡ଼ାରେ ନିଜସ୍ୱ ଭୋଟ ଥିଲା। କେନ୍ଦ୍ରାପଡ଼ାରେ କେବଳ ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ତାଙ୍କର ଗୋଟେ ସ୍ୱତନ୍ତ୍ର ଛବି ରହିଛି, କାରଣ ପୂର୍ବତନ ମନ୍ତ୍ରୀ, ତା ସାଙ୍ଗରେ ମଧ୍ୟ ପୂର୍ବତନ ବିଧାୟକ, କଂଗ୍ରେସର ବରିଷ୍ଠ ନେତା ଏବଂ କଂଗ୍ରେସର ବିଭିନ୍ନ କମିଟିରେ ସେ ମେମ୍ବର ଥିଲେ ଏବଂ ସବୁବେଳେ ସକାରାତ୍ମକ ଟିପ୍ପଣୀ ରଖୁଥିଲେ ଏବଂ ଗଣମାଧ୍ୟମରେ ଜଣେ ଚର୍ଚ୍ଚିତ ଏବଂ ଜଣାଶୁଣା ଚେହେରା ମଧ୍ୟ, ଏବଂ ସବୁବେଳେ ପଜିଟିଭ କଥା ମଧ୍ୟ କହୁଥିଲେ ଏବଂ ତା ସାଙ୍ଗରେ ମଧ୍ୟ ଶାଳୀନତା ଢଙ୍ଗରେ ମଧ୍ୟ ବିରୋଧୀଙ୍କୁ ସମାଲୋଚନା କରୁଥିଲେ। ତେଣୁ ଗଣେଶ୍ବର ବେହେରା କଂଗ୍ରେସ ପାଇଁ ଗୋଟେ ବଡ଼ ଆସେଟ୍ ଥିଲେ। ତେଣୁ କଂଗ୍ରେସ ଛାଡ଼ିବା ନିହାତି ଭାବରେ ଗୋଟେ ବଡ଼ କ୍ଷତିର କଥା, କାରଣ କଂଗ୍ରେସ ପାଇଁ ସେ ନିତାନ୍ତ ଦରକାର ଥିଲେ। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ସେ ଲଗାତାର ଭାବରେ ହାରିଲେ ଏବଂ କିଛି ଦିନ ପୂର୍ବରେ ଅଂଶୁମାନ ମହାନ୍ତି ମିଶିଲେ, ନଳିନୀ ମହାନ୍ତିଙ୍କ ପୁଅ ଏବଂ ରାଜନଗରର ପୂର୍ବତନ ବିଧାୟକ, ତେଣୁ ଯେତେବେଳେ ତାଙ୍କୁ ବିଜେଡ଼ିରେ ସେଠି ନେଇକି ସାଂସଦ ପ୍ରାର୍ଥୀ କରିଛି, ତେଣୁ କେନ୍ଦ୍ରାପଡ଼ା ରାଜନୀତିରେ ଗୋଟେ ଧରଣର ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ପରିଲକ୍ଷିତ ହେବାକୁ ଚର୍ଚ୍ଚା ହେଲା। ତେଣୁ ସେଇ ଦୃଷ୍ଟିକୋଣରୁ ଗଣେଶ୍ବର ବେହେରାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ସର୍ବାଗ୍ରେ ଥିଲା। ତେଣୁ ଗଣେଶ୍ବର ବେହେରା ପୂର୍ବରୁ ଖଣ୍ଡନ କରୁଥିଲେ, ଅସ୍ୱୀକାର କରୁଥିଲେ, କିନ୍ତୁ ସମୟ ବଦଳିଗଲା, ଗଣେଶ୍ବର ବେହେରା କଂଗ୍ରେସକୁ ବାଇ ବାଇ କରିଦେଲେ। ତେଣୁ କ'ଣ ପାଇଁ ଛାଡ଼ିଲେ, କାହିଁକି ଛାଡ଼ିଲେ, କୁଆଡ଼େ ଯିବେ, ଏ ସଂକ୍ରାନ୍ତରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ବିତର୍କର ବିଷୟ ବା ଆଲୋଚନାର ବିଷୟ ହେଉଛି ଯେ ଗଣେଶ୍ବର ବେହେରା କାହିଁକି ଛାଡ଼ିଲେ ଏବଂ କଂଗ୍ରେସ ତାଙ୍କୁ ଟିକେଟ୍ ଦେଇଥାନ୍ତା କି ନାହିଁ ଏବଂ କ'ଣ ପାଇଁ ଛାଡ଼ିଲେ।
ଆଚ୍ଛା ସୁମନ୍ତ, କେନ୍ଦ୍ରାପଡ଼ାର କଂଗ୍ରେସର ରାଜନୀତି କହିଲେ ଗଣେଶ୍ବର ବେହେରାଙ୍କୁ ବୁଝାଏ।
ତେଣୁ ଏ ପ୍ରଶ୍ନର
ଏଇଥିପାଇଁ ଆମେ କହୁଛୁ, ଦୀର୍ଘ ବର୍ଷ ଧରି ଛାତ୍ର ଜୀବନରୁ ତାଙ୍କର କଂଗ୍ରେସ ସହ ସମ୍ପୃକ୍ତି ଥିଲା, ଛାତ୍ର ଜୀବନରୁ ହିଁ ସେ କଂଗ୍ରେସ ସହ ଯୋଡ଼ି ହୋଇଥିଲେ। ସକାରାତ୍ମକ କଥା କୁହନ୍ତୁ କିମ୍ବା ତା ସହିତ ବିଭିନ୍ନ ପଦପଦବୀରେ ରହି ସେ ଅଞ୍ଚଳର ବିକାଶ କରିବା କଥା ବି ସେ ଚିନ୍ତା କରିଛନ୍ତି। କିନ୍ତୁ ତାଙ୍କର ଯେତେବେଳେ କଥା ଆମେ ଶୁଣୁଥିଲୁ, ଯେତେବେଳେ ସେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ କହୁଥିଲେ, ମନରେ ଟିକେ କ୍ଷୋଭ ରହିଯାଇଛି। ଲଗାତାର ହାରିବାର ଯୋଉ ଦୁଃଖ, ନିଜ ଅଞ୍ଚଳବାସୀଙ୍କ ପାଇଁ କିଛି ନ କରିପାରିବାର ଦୁଃଖ ହୁଏତ ତାଙ୍କୁ ପଛରୁ ଭିଡ଼ି ଧରି ଦେଇପାରେ କଂଗ୍ରେସରେ ପୁଣି ଥରେ ଯୋଗ ଦେବା ପାଇଁ।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି ଯେ ଯେଉଁ ବାରମ୍ବାର ହାରିଲେ ବା ପରାଜୟ ବରଣ କଲେ ଏବଂ ତା ଭିତରେ ସେ ସୋସିଆଲ ମିଡ଼ିଆରେ ଲେଖିଲେ ଯେ ମୋତେ ବାରମ୍ବାର ମୁଁ ହାରୁଛି, କିନ୍ତୁ ମୋତେ ଏତିକି ମାତ୍ରାରେ ଜନାଧାର ମିଳିଥିବାରୁ ବା ଏତିକି ମାତ୍ରାରେ।
ଆଚ୍ଛା ସୁମନ୍ତ, ଅଧିକ ଆଲୋଚନା କରୁଛି ଆପଣଙ୍କ ସହ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ ସୁମନ୍ତ। ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଆପଣ କେମିତି କଣ ଦେଖୁଛନ୍ତି ସାର୍, ଏମିତି ଗୋଟେ ପୋଜିସନ ଯେତେବେଳେ କି କଂଗ୍ରେସ ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବାର ଅଛି, ତା ପୂର୍ବରୁ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ବର ବେହେରା ଦଳ ଛାଡୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା କଂଗ୍ରେସ ପାଇଁ ଗୋଟେ ବଡ ଧକ୍କା, କାରଣ କଂଗ୍ରେସର ଯୋଉ ଆପଣଙ୍କର କିଛି ଡେଡିକେଟେଡ ରହିଥିଲେ ଆପଣଙ୍କର ଲିଡର୍ସ କୁହନ୍ତୁ ବା ଆପଣ କୁହନ୍ତୁ ହାର୍ଡକୋର ଯୋଉ କଂଗ୍ରେସ ୱାର୍କର, ତା ଭିତରୁ he is one of them, ଏବଂ ତାଙ୍କର ଦଳ ତ୍ୟାଗ କରିବା ଏଇଟା ଗୋଟେ ବଡ ଧକ୍କା କଂଗ୍ରେସ ପାଇଁ। ଏବଂ ଆମେ ଦେଖିଛେ ଯେ ଗଣେଶ୍ବର ବେହେରା ଜଣେ ନୀତି ଆଦର୍ଶରେ ବିଶ୍ୱାସ କରୁଥିବା ରାଜନେତା। ତ କଂଗ୍ରେସର ଯୋଉ ପ୍ରିନ୍ସିପଲ୍ସ ରହିଛି, କଂଗ୍ରେସର ଯୋଉ ନୀତି ଆଦର୍ଶ ବିଚାରଧାରା ରହିଛି, ତାକୁ ସମ୍ମାନ ଜଣାଇକରି ଏପର୍ଯ୍ୟନ୍ତ ସେ କଂଗ୍ରେସ ଦଳରେ ରହିଥିଲେ। କିନ୍ତୁ ଇଲେକ୍ଟୋରାଲ ପଲିଟିକ୍ସରେ ସେ ଦେଖିଲେ ଯେ କଂଗ୍ରେସ ଆଗକୁ ଯାଇପାରୁନାହିଁ ଏବଂ 2019ରେ ସେ ସେତେବେଳେ ବି ଆପଣଙ୍କର ବିଜୁ ଜନତା ଦଳକୁ ଯିବା ପାଇଁ ପ୍ରାୟତଃ ଏକ ପ୍ରକାର ସ୍ଥିର ହେଇଥିଲା, କିନ୍ତୁ ସେ ସେତେବେଳେ ବିଶେଷ କାରଣ ଯୋଗୁଁ ଯାଇପାରି ନଥିଲେ। ଯେହେତୁ ସେଠି ଲୋକାଲ ଯୋଉ ପଲିଟିକାଲ ଇକ୍ୱେସନ୍ସ ଥିଲା, ସେ ଇକ୍ୱେସନ୍ସରେ ବା ସେ ସ୍କିମ୍ ଅଫ ଥିଙ୍ଗସରେ ସେ ସେଠି ଫିଟ୍ କଲେ ନାହିଁ। ତ ଏବେ ଚଳିତ ବର୍ଷ ବି ଗୋଟାଏ ଆଲୋଚନା ଲାଗି ରହିଥିଲା ଯେ ଗଣେଶ୍ବର ବେହେରା ଦଳ ଛାଡିବେ ଏବଂ ବିଜେଡିକୁ ଯିବେ। ତ ସେଇ ଘଟଣା ଏବେ ଘଟିଛି ଏବଂ ସେ ବିଜେଡିରୁ ସେଠି କ୍ୟାଣ୍ଡିଡେଟ୍ ହବା ଏକ ପ୍ରକାର ନିଶ୍ଚିତ।
ବର୍ତ୍ତମାନ ଆମେ କହିପାରିବା।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା, ଦଳ କେଉଁ ଦଳକୁ ଯିବେ ସେ ତ କହିନାହାନ୍ତି, କିନ୍ତୁ ଅନୁମାନ ରହୁଛି କି ସେ ହୁଏତ ବିଜେଡିରେ ସାମିଲ ହୋଇପାରନ୍ତି, ଯେଉଁ କଥା ଆପଣ କହୁଛନ୍ତି। କିନ୍ତୁ ଆଉ ଗୋଟେ କଥା ରହୁଛି, କଂଗ୍ରେସର ଯେଉଁମାନେ ବର୍ଷିଆନ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ କଂଗ୍ରେସର ବରିଷ୍ଠ ନେତାମାନେ ଅଛନ୍ତି, ସେମାନଙ୍କ ଭିତରେ ଏମିତି ଦୋଦୁଲ୍ୟମାନ ପରିସ୍ଥିତି, ଏଇ କିଛି ଦିନ ତଳେ ଯେମିତି ଭାବରେ ସୁର ରାଉତରାୟଙ୍କର ଘରେ ଏବଂ ତାଙ୍କ ସହିତ ଯେଉଁଭଳି ଭାବରେ ପରିସ୍ଥିତି ସାମ୍ନାକୁ ଆସିଲା, ବର୍ତ୍ତମାନ ଗଣେଶ୍ୱର ବେହେରା ହାତ ଛାଡ଼ିଦେଲେ, ଏସବୁ ଭିତରେ କଂଗ୍ରେସର ସ୍ଥିତି କ'ଣ ଆଗାମୀ ସମୟରେ?
ଦେଖନ୍ତୁ, କଂଗ୍ରେସ ବର୍ତ୍ତମାନ ପୁରା it will start from the scratch ଏବଂ ଆଜି ତ ଗଣେଶ୍ବର ବେହେରା ଯାଉଛନ୍ତି ଏବଂ ଆପଣ ଆଉ ଦିନେ ଦି ଦିନ ଭିତରେ ଦେଖିବେ ଆଉ ଜଣେ ବଡ ନେତା ବି କଂଗ୍ରେସ ଦଳ ତ୍ୟାଗ କରିବାର ସମ୍ଭାବନା ରହିଛି। ସେ ନେଇକିରି ଯୋଜନା ଚାଲିଛି। ସେ ବି କଂଗ୍ରେସର 20-30 ବର୍ଷ ଧରିକିରି ଥିବା, ଜଡ଼ିତ ହେଇକିରି ଥିବା ନେତା। ତ କଂଗ୍ରେସର ଦେଖିବେ ଯୋଉ ଆପଣଙ୍କର ଯୋଉ ପଲ୍ସଟା ଦରକାର, ଯୋଉ ଭାଇବ୍ରେସନଟା ଦରକାର ଦଳକୁ ଆଗକୁ ନେବା ପାଇଁ, somewhere Congress Odisha unit is lacking that. ଏବଂ ତାର ମୁଖ୍ୟ କାରଣ ହଉଛି ଯେ ଖାଲି ଓଡ଼ିଶାର କଂଗ୍ରେସ ପଲିଟିସିଆନ୍ସକୁ ଦୋଷ ଦେଇକି ଲାଭ ନାହିଁ। କଂଗ୍ରେସର ଯୋଉ ଜାତୀୟ ନେତୃତ୍ୱ ଅଛନ୍ତି, ସେ ଇଲେକ୍ସନ ସମୟ ଆସିଲେ କିଛି ଅଂଶରେ ସେମାନେ they are focusing on state affair, କିନ୍ତୁ ଆଉ 4 ବର୍ଷ ଧରିକିରି ସେମାନେ ପୁରା ସମ୍ପୂର୍ଣ୍ଣ ଆମେ କହିପାରିବା ଅବହେଳା କରୁଛନ୍ତି ଦଳକୁ। ତ ଏଇ ପରିସ୍ଥିତିରେ ଆମେ କହିପାରିବାନି ଯେ କଂଗ୍ରେସ ଆଗକୁ ଯାଇପାରିବ ଏବଂ କଂଗ୍ରେସ ପ୍ରତି ସମସ୍ତେ ଅନୁରକ୍ତ ରହିବେ ଏବଂ ଦଳ ଭଲ କରିବ।
ଆଚ୍ଛା ସାର୍, ଆଉ ଗୋଟେ ବି ପ୍ରଶ୍ନ ଆସୁଛି କେନ୍ଦ୍ରାପଡ଼ା କଥା ନେଇକି। କେନ୍ଦ୍ରାପଡ଼ା କଥାରେ ଯଦି ସାମ୍ନାକୁ ଆସୁଛି, ବର୍ତ୍ତମାନ କିଛି ସମୟ ପୂର୍ବରୁ ଅଂଶୁମାନ ମହାନ୍ତି ସେ ଦଳ ଛାଡ଼ିଥିଲେ କିଛି ମାସ ପୂର୍ବରୁ, ସେ ବର୍ତ୍ତମାନ ବିଜେଡିର ଫେସ୍ ହିସାବରେ କେନ୍ଦ୍ରାପଡ଼ାରୁ ରିପ୍ରେଜେଣ୍ଟ କରୁଛନ୍ତି ଲୋକସଭା ପାଇଁ, ଏବଂ ଏପଟରେ ଦେଖିଲା ବେଳକୁ ଗଣେଶ୍ୱର ବେହେରା ବି ଦଳ ଛାଡ଼ିଦେଲେ। କଂଗ୍ରେସର ସ୍ଥିତି କେନ୍ଦ୍ରାପଡ଼ାରେ କ'ଣ କେମିତି?
କଂଗ୍ରେସ ଆମେ କହିପାରିବା ଯୋଉ ଟିକେ ଜଡ଼ ଥିଲା ଆପଣଙ୍କର ରାଜନଗରରେ ଥିଲା କଂଗ୍ରେସର ଜଡ଼ ଏବଂ କେନ୍ଦ୍ରାପଡ଼ାରେ ଥିଲା, ବର୍ତ୍ତମାନ ଆମେ କହିବା ସେ ଜଡ଼ର ଏକ ପ୍ରକାର ଜଡ଼ ଉପୁଡ଼ି ଯାଇଛି ବା ତା ଚେର ଉପୁଡ଼ି ଯାଇଛି। କଂଗ୍ରେସର ସେଠି ଆଉ ଜଣେ କେହି ଗୋଟେ ଆପଣଙ୍କର ଫେସ୍ ଟୁ ରେକନ ୱିଥ୍ ବା ମାନେ ଆପଣଙ୍କ ଜଣାଶୁଣା ଚେହେରା କେହି ସେଠି ନାହିଁ। ତ ଅଲମୋଷ୍ଟ ବର୍ତ୍ତମାନ କଂଗ୍ରେସ ସେଠି ଏକ ପ୍ରକାର ଆମେ କହିପାରିବା ବିଖରା ହୁଆ ଏକ ପାର୍ଟି। ତ ସେଠି କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଆମେ କହିପାରିବାନି someone is there who can lead the party from the front। ତେଣୁକରି ଏଇଭଳିଆ ଜିନିଷ ଅବସ୍ଥାରେ ରହିଛି। ତ ବର୍ତ୍ତମାନ ଲାଗୁଛି ଯୋଉ କଂଗ୍ରେସର ଯୋଉ କିଛି ପଲିଟିସିଆନ୍ସ ଅଛନ୍ତି, ଯାହାଙ୍କର କିଛି କିଛି ପଲିଟିକାଲ ନେଟୱାର୍କ ଅଛି, ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଅନ୍ୟ ରାଜନୈତିକ ଦଳକୁ ଯାଇକରି at least they can carry forward their political.
ବିଲକୁଲ, ଯେମିତି ପୁଣି ଥରେ ସେମାନେ ନିହାତି ଯେମିତି ସେ ଅଞ୍ଚଳର ବିକାଶ ସେମାନେ କରିପାରିବେ, ସେମାନେ ଆଟଲିଷ୍ଟ ବିଧାନସଭା ଲୋକସଭା ପାଇଁ ରିପ୍ରେଜେଣ୍ଟ କରିପାରିବେ, କେମିତି ପୁଣି ଥରେ ଜନତାଙ୍କର ମୁହଁ ହୋଇପାରିବେ ସେ ନେଇକି ସେମାନେ ଆଶା ରଖୁଛନ୍ତି। କିନ୍ତୁ ବର୍ତ୍ତମାନ କଂଗ୍ରେସ ପାଇଁ ଗୋଟେ ବଡ଼ ଝଟକା, ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗଣେଶ୍ୱର ବେହେରାଙ୍କର ଇସ୍ତଫା। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ।